ବିଜୟାନନ୍ଦ ପଟ୍ଟନାୟକ ବନାମ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଓଡ଼ିଆ ମାନଙ୍କର ଗର୍ବ ଆଉ ଗୌରବ। ଆଧୁନିକ ଓଡ଼ିଶାର କିମ୍ବଦନ୍ତୀ ନେତା ତଥା ସ୍ଥପତି। ସେ ନିଜକୁ ଭୂମିପୁତ୍ର ଭାବରେ ପ୍ରମାଣିତ କରିଛନ୍ତି କେବଳ ତାଙ୍କର ଅଭିନବ ସାହସ, କ୍ରାନ୍ତିକାରୀ ପଦକ୍ଷେପ ଦ୍ୱାରା। ଏହି ମହାନ ଦୂରଦୃଷ୍ଟି ସମ୍ପନ୍ନ ତଥା ଟାଣୁଆ ନେତା ମାର୍ଚ୍ଚ 5 ତାରିଖ 1916ରେ କଟକ ତୁଳସୀପୁର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ଏକ ସଂସ୍କୃତି ସମ୍ପନ୍ନ ପ୍ରତିଷ୍ଠିତ ସ୍ୱାଧୀନତା ସଂଗ୍ରାମୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ବିଜୁବାବୁ। ତାଙ୍କର ପିତା ହେଉଛନ୍ତି ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଆଉ ମାତା ଆଶାଲତା ଦେବୀ। ପିଲାଟି ବେଳରୁ ତାଙ୍କର ସାହସିକତା କାର୍ଯ୍ୟରେ ତାଙ୍କୁ ପ୍ରେରଣା ଦେଇଥିଲେ ଆଉ ଉତ୍ସାହିତ କରିଥିଲେ ଉଭୟ ବାପା ଆଉ ମା। 1916ରୁ 2016 ବିଜୁ ପଟ୍ଟନାୟକଙ୍କର ଶତବାର୍ଷିକୀ। ସେ କିନ୍ତୁ ରହିଥିଲେ 1916ରୁ 1997। 1916 ମାର୍ଚ୍ଚ 5 ତାରିଖରୁ 1997 ଏପ୍ରିଲ 17 ତାରିଖ, 81 ବର୍ଷର ଜୀବନ। ଏହି ସମଗ୍ର ଜୀବନର ପ୍ରତିଟି ମୁହୂର୍ତ୍ତ ଥିଲା କର୍ମତତ୍ପର, ପ୍ରତିଟି ମୁହୂର୍ତ୍ତ ଥିଲା ଆହ୍ୱାନକୁ ସମ୍ମୁଖୀନ ହେବାର ପ୍ରବଣତା। କାହାକୁ ଅପେକ୍ଷା କରୁନଥିଲେ ବିଜୁବାବୁ। 1946 ମସିହାରେ ଇଣ୍ଡୋନେସିଆ ରାଷ୍ଟ୍ରପତି କର୍ଣ୍ଣେଲ ହାଜା ଆଉ ପ୍ରଧାନମନ୍ତ୍ରୀ ମହମ୍ମଦ ସାହାରିଆଙ୍କୁ ତାଙ୍କ ଡାକୋଟା ବିମାନରେ ଡଚ୍ମାନଙ୍କ କବଳରୁ ଦିଲ୍ଲୀ ନେଇ ଆସିଥିଲେ ବିଜୁବାବୁ। ଏମିତି 1947ରେ ଶ୍ରୀନଗରରେ ଭାରତୀୟ ସେନାମାନଙ୍କୁ ଓହ୍ଲାଇବା ଭଳି ବଡ଼ ଘଟଣା, ଯାହାକି ତାଙ୍କୁ ସମଗ୍ର ବିଶ୍ୱରେ ପରିଚୟ କରାଇଥିଲା। ଜଣେ ଦୁର୍ଦ୍ଦର୍ଶ ପାଇଲଟ ଆଉ ଭାରତବର୍ଷରେ ଜଣେ ଦେଶଭକ୍ତ ସନ୍ତାନ ରୂପେ ବେଶ୍ ପରିଚିତ ହେଉଛନ୍ତି ବିଜୁବାବୁ। ଇଣ୍ଡୋନେସିଆ ତରଫରୁ ତାଙ୍କୁ ଦେଶର ସର୍ବୋଚ୍ଚ ଅଣସାମରିକ ସମ୍ମାନ ଭୂମିପୁତ୍ର ପ୍ରଦାନ କରାଯାଇଥିଲା। କୌଣସି ଛୋଟ ଛୋଟ ଘଟଣାରେ ବି ବଡ଼ ଦୁଃସାହସିକ ପଦକ୍ଷେପ ନେଉଥିଲେ ବିଜୁବାବୁ। 1961ରେ ମଧ୍ୟବର୍ତ୍ତୀକାଳୀନ ବିଧାନସଭା ନିର୍ବାଚନରେ ତାଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସ 140ରୁ 82ଟି ଆସନ ଦଖଲ କରିଥିଲା। ତେବେ ବିଜୁବାବୁ ମାତ୍ର 2 ବର୍ଷ 3 ମାସ ପାଇଁ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ପାଇଥିଲେ। ତାପରେ ବି ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପ୍ରତି ଢେର ଗୁରୁତ୍ୱ ଦେଇଥିଲେ। ପାରାଦୀପ ବନ୍ଦରରୁ ନେଇ ଏକ୍ସପ୍ରେସ୍ ହାଇୱେ, ମିଗ୍ ବିମାନ କାରଖାନା, ସୈନିକ ସ୍କୁଲ, ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ, ରାଉରକେଲା ଇଞ୍ଜିନିୟରିଂ କଲେଜ ଆଦି ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ସମ୍ପନ୍ନ ହୋଇଥିଲା ତାଙ୍କ ଶାସନ କାଳରେ। ତେବେ 1963ରୁ 1990 ଯାଏ ଦୀର୍ଘ 27 ବର୍ଷ ଧରି ଉତ୍କଳ ରାଜନୈତିକ ସଂଘର୍ଷର ସମ୍ମୁଖୀନ ହୋଇଥିଲେ। 1990ରେ ତାଙ୍କ ନେତୃତ୍ୱରେ ଗଠିତ ଜନତା ଦଳ ବିଧାନସଭାରେ ରେକର୍ଡ ସଂଖ୍ୟକ 123ଟି ଆସନ ଦଖଲ କରିଥିଲା ଆଉ ସେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ବାହାରକୁ ଶକ୍ତ ଆଉ ଦୃଢ଼ ଦେଖାଯାଉଥିବା ବିଜୁ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ କିନ୍ତୁ ଠିକ୍ ଥିଲା ବିପରୀତ। 1997 ମସିହା ଏପ୍ରିଲ 17 ଏହି ବହୁଚର୍ଚ୍ଚିତ ଜନନେତା ଦିଲ୍ଲୀଠାରେ ହୃଦଘାତରେ ପ୍ରାଣତ୍ୟାଗ କରିଥିଲେ। ତାଙ୍କ ମୃତ୍ୟୁରେ ଯେମିତି ସଂସାରରୁ ଏକ ଉଜ୍ଜ୍ୱଳ ତାରକା ସବୁଦିନ ପାଇଁ ନିର୍ବାପିତ ହୋଇଯାଇଥିଲା। ହେଲେ ବି ସମସ୍ତଙ୍କ ହୃଦୟରେ ସେହି ଭୂମିପୁତ୍ର ଏବେ ବି ଜୀବିତ ହୋଇଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।